ଝାନି ବିଲୋଳ ବିଚି ବହ୍ଲାରି ବିରାଜମାନ ମୂର୍ଧନି ଧଗ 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 ଜ୍ୱାଳା ଲଲାଟ ପଟ ପାବକେ।
ରବୀନ୍ଦ୍ର କୁମାର ଲାଇବ୍ରେରୀର 77ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ। କଟକର ଓଡ଼ିଶାର ସର୍ବପୁରାତନ ସହର ତିନିକୋଣିଆ ବଗିଚାରେ ରବୀନ୍ଦ୍ର କୁମାର ଲାଇବ୍ରେରୀର ଅବସ୍ଥିତ। ଏହା 17 ଏପ୍ରିଲ 1949 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ସରକାରୀ ରେଜିଷ୍ଟ୍ରିଭୁକ୍ତ ଏବଂ ରାଜାରାମ ମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ଦ୍ୱାରା ଅନୁଦାନ ପ୍ରାପ୍ତ ଅନୁଷ୍ଠାନ। ଏହି ଲାଇବ୍ରେରୀରେ ଅଦ୍ୟାବଧି ଗ୍ରନ୍ଥ ସଂଖ୍ୟା 35 ଲକ୍ଷ। ପ୍ରତିବର୍ଷ ଲାଇବ୍ରେରୀ ତାର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରି ଆସୁଅଛି। ଚଳିତ ବର୍ଷ ଶତାବ୍ଦୀ ଭବନରେ 77ତମ ଜନ୍ମ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯାହା ଅତ୍ୟନ୍ତ ମନୋରମ ଓ ସଂସ୍କୃତି ସମ୍ପନ୍ନ ହୋଇଥିଲା। ଏହି ବର୍ଷ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ନଟବର ଶତପଥୀ ଉପସ୍ଥିତ ହୋଇ କହିଲେ ଯେ ଲାଇବ୍ରେରୀ ଏକମାତ୍ର ଦିଗ୍ଦର୍ଶକ ଓ ପଥ ପ୍ରଦର୍ଶକ ଅଟେ। ଏହା ଜ୍ଞାନର ଗନ୍ତାଘର। ସମ୍ପାଦକ ଶ୍ରୀ ସନ୍ଦୀପ କୁମାର ମିତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜି ଦିନର ସଭାର ସଭାପତିତ୍ୱ କରିଥିଲେ, ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଅକ୍ଷୟ କୁମାର ମିଶ୍ର। ଲାଇବ୍ରେରୀର ସଦସ୍ୟା ବିଶ୍ୱ ବିନୀତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ଝିନୁକୁ ଦତ୍ତରାୟଙ୍କ ନିର୍ଦ୍ଦେଶନାରେ ସଭା ପରିଚାଳନା, ଶ୍ରୀମତୀ ବସୁ ମଲ୍ଲିକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପରିଶେଷରେ ଶ୍ରୀମତୀ ସାନ୍ତ୍ୱନା ରାୟଙ୍କ ପରିଚାଳନାରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଙ୍ଗୀତ ଅନୁଷ୍ଠାନରେ ଶ୍ରୀମତୀ ରାକ୍ଷୀ ସେନ, ଶ୍ରୀମତୀ ଇତୁ ମିତ୍ର, ଶ୍ରୀମାନ ଅଗ୍ନିତ୍ର ସେନ ଓ ଶ୍ରୀମାନ ସୌମ୍ୟରଞ୍ଜନ ସ୍ୱାଇଁ ପ୍ରମୁଖ ଓ ନୃତ୍ୟରେ ବିଶିଷ୍ଟ ନୃତ୍ୟାଙ୍ଗନା ଏବଂ ମାନିନୀ ସାଂସ୍କୃତିକ କଳା ପରିଷଦର ଶୈବାଳିନୀ ତ୍ରିପାଠୀ ଓ ତାଙ୍କ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ବିଦଗ୍ଧ ଦର୍ଶକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମୁଗ୍ଧ କରିଥିଲେ।
ସେ ଘୋଡ଼ା ଉପରେ ଚଢ଼ିକିରି ବୁଲିପାରିବ।
ମୁଁ ସମ୍ପାଦକ ରବୀନ୍ଦ୍ର କୁମାର ଲାଇବ୍ରେରୀର।
ମନର ଯେତେ ସ୍ୱପ୍ନ ସେ ତାକୁ ସାର୍ଥକ କରିପାରିବ।
ଆଜି
ଆଜ୍ଞା, ରବୀନ୍ଦ୍ର କୁମାର ଲାଇବ୍ରେରୀର ତ ଆଜି 77ତମ ବାର୍ଷିକ ଉତ୍ସବ।
ଆନନ୍ଦରେ ସମୟ ବିତେଇଥାନ୍ତି। ଯେତେବେଳେ ମଣ୍ଡଳୀ ନଈକି କେନ ଭଉଣୀ ଗାଧେଇବାକୁ ଯାଆନ୍ତି, ଜଳ ତାକୁ ଦେଇଦିଏ।
ଏଇ ଉତ୍ସବ ବହୁତ ବର୍ଷ ହେଲା ଆମର ଚାଲି ଆସୁଛି ଏବଂ ଆମେ ଏଇଟା ଚାହୁଁଛୁ ଯେ ସମସ୍ତେ ଯେତେ ଲାଇବ୍ରେରୀ ଅଛି ଆମ କଟକ ସହରର କି ଓଡ଼ିଶାର, ସମସ୍ତେ ଏଇ ଯେଉଁ ଏମିତି ଲାଇବ୍ରେରୀର ଯେଉଁ ଆନ୍ଦୋଳନ, ଏହାକୁ ବଞ୍ଚେଇବା ପାଇଁ ସମସ୍ତେ ଅଗ୍ରସର ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ।
ଏ ଯୋଉ ପଞ୍ଚତତ୍ତ୍ୱ ଆମକୁ ମାରେ, କେତେବେଳେ ନିଆଁ ମାଡ଼ ଦେଲାଣି, କେତେବେଳେ ପାଣି ମାଡ଼ ଦେଲାଣି, କେତେବେଳେ ବାତ୍ୟାର ପବନ ପଞ୍ଚଭୂତ ଆମକୁ ସେ ବଞ୍ଚଉଛି, କିନ୍ତୁ ମାରିଦଉଛି। ଦାରିଦ୍ର୍ୟରେ କଷାଘାତ କରେ। ସିଏ ସବୁଦିନ ବଞ୍ଚିଛି, ସବୁଦିନ ଯାହାର ରୋଗ, ସବୁଦିନ ଯାହାର ମନରେ ଦୁଃଖ, ଦୁଃଖର ସମୁଦ୍ର, ଦୁଃଖର ପାହାଡ଼ ଲଙ୍ଘିବାକୁ ତାର ଶକ୍ତି।
ଲାଇବ୍ରେରୀର ଯେଉଁ ସମସ୍ୟା ଗୁଡ଼ା ଆମେ ପାଉଛୁ, ଆମେ ଦେଖୁଛୁ, ଏବେ ପାଠକ ନାହାନ୍ତି କିନ୍ତୁ ବହି ପ୍ରବଳ, ବହି ଲେଖା ଚାଲୁଛି, ବହିର ମୂଲ୍ୟ ବଢ଼ୁଛି କିନ୍ତୁ କିଣି ବି ହେଉନି।
ତେଣୁ ସବୁବେଳେ ତ ଦୁଃଖ ମଣିଷ, ସବୁବେଳେ ତ ରୋଗ। ଆଉ ଥରେ ବାନ୍ତି ହେଲେ, ଆଉ ଥରେ ମୁଣ୍ଡ ବିନ୍ଧା ହେଲେ, ଆଖୁ ବଥା ହେଲେ କଣ ତାର ଚିନ୍ତା କୁହାଯାଏ?
ହଁ, ତେବେ ମଧ୍ୟ ଆମେ କିଛି ବହି ସାହିତ୍ୟ ସଂଗ୍ରହାଳୟରୁ ଆମେ ଭୁବନେଶ୍ୱରରୁ ପାଉଛୁ।
ଯେ ଚିରରୋଗୀ ଯୋଉମାନେ, ତାକୁ ଯୋଉମାନେ ଚିକିତ୍ସା କରନ୍ତି, ତାକୁ ପ୍ରବଳ ଭାବରେ ଅବହେଳା କରନ୍ତି।
କିନ୍ତୁ ଲାଇବ୍ରେରୀର ଯେଉଁ ମେଣ୍ଟେନାନ୍ସ, ଲାଇବ୍ରେରୀ 30,000
ଏଇଟା ଘୃଣା, ଘୃଣାଟା ଜାଣି ହଉନି। ଜାଣିବା ଶକ୍ତି, ଗବେଷଣା କରିବାର ଶକ୍ତି
ପୁସ୍ତକ
ଓଡ଼ିଆ, ବଙ୍ଗଳା ଏବଂ ଇଂରାଜୀ ଭାଷାର ପୁସ୍ତକ ରହିଛି।
ଲୋକ ଅଛନ୍ତି, ବହୁ ଭାବୁକ, ବହୁ ଜ୍ଞାନୀ ଅଛନ୍ତି, ତାଙ୍କର ଜ୍ଞାନର ଯୋଉ ଭଣ୍ଡାର, ସେମାନେ ଓପନ କରୁନାହାନ୍ତି।
ବହୁତ ପୁରୁଣା ବହି ବି ଅଛି, ଗ୍ରନ୍ଥାବଳୀ, ରଚନାବଳୀ, ଏଇ ବହି ଗୁଡ଼ା ବି ଆମେ ରଖିଛୁ।
ତାଙ୍କର ମନ ତାଙ୍କର ଉପରେ ନାହିଁ, ତାଙ୍କର ଶ୍ରଦ୍ଧା। ଏଇଟା ୟୁନିଲାଟରାଲ ଲଭ୍ ନୁହଁ।
ବାହାର ଭାଷାର କିଛି ରଖିଛନ୍ତି?
ଭାଷା କହିଲେ
ସେମିତି ପାଠକ କିଛି ଆସୁଛନ୍ତି?
ସେମାନେ ସାଧାରଣ ଜନତାଙ୍କ ସହିତ ଭାବ ବିନିମୟ କରିପାରୁନାହାନ୍ତି।
ପାଠକ ଆମର ନିଜସ୍ୱ ମେମ୍ବର ଅଛନ୍ତି, ସେମାନେ ସବୁ ଆସନ୍ତି, ମଝିରେ ମଝିରେ ବହି ନେଇ ଯାଆନ୍ତି।
ତାଙ୍କର ଯୋଉ ସାହିତ୍ୟ ସମ୍ପଦ, ତାଙ୍କର ଯୋଉ ଭାବ ସମ୍ପଦ, ପ୍ରେମ ସମ୍ପଦ, ଧନ ସମ୍ପଦ ଯାହା ତାଙ୍କ ଭିତରେ ଅଛି, ସେ ଚେକଟା ଦସ୍ତଖତ ହେଇକିରି ସଂସାରରେ ଯାଉଛି।
ଆମର ତ ଏଇଟା ଲେଣ୍ଡିଂ ଫେସିଲିଟି, ଆମର ହେଲା ରିଡ଼ିଂଟା ଆମେ କରିନୁ। ଆମେ ଏଇ ଆଗାମୀ ବର୍ଷରେ ଚାହୁଁଛୁ ପାଠକମାନେ ବସି ଲାଇବ୍ରେରୀରେ ପଢ଼ିବେ, ସେଇ କାର୍ଯ୍ୟକ୍ରମ ବି କରିବୁ, ସେଇ ଉଦ୍ଦେଶ୍ୟ ଅଛି।
ସ୍ୱାମୀ ବିବେକାନନ୍ଦ କହିଥିଲେ, ଯାହାର ମୁଣ୍ଡରେ କିଛି ନାହିଁ, ଉଚ୍ଚ ଚିନ୍ତାଧାରା ନାହିଁ, ଭାବନା ନାହିଁ, ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, ସେ କେବଳ ଯଦି ଗୋଟେ ଗର୍ବ କରିକି ଲାଗିବେ, ତାକୁ ଗୋଟେ ଗର୍ବ ଫିଲ ୱିଦାଉଟ୍ ଆଚିଭମେଣ୍ଟ।
ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନେ ଆମର ଡିସାଇଡ୍ କରୁଛନ୍ତି। ତା ପାଇଁ ଆମେ ଆମର ୱେବସାଇଟ୍, ହଁ, ସେଇଟା ଗୋଟେ ବଡ଼ ଜିନିଷ। ଆପଣ କଟକ ସହରରେ କୌଣସି ଲାଇବ୍ରେରୀ, ଆମେ ସେଇଟା ବି ୱେବସାଇଟ୍ରେ ପୂର୍ବରୁ ଦେବୁ ଯେ ଏମିତି ଭାବରେ ଏଇଟା ଯେହେତୁ ପ୍ରାଇଭେଟ୍ ଲାଇବ୍ରେରୀ, ଆମର ତ ସରକାରୀ ଅନୁଦାନ କିଛି ନାହିଁ, ଯାହା ବହି ଆସୁଛି, କିନ୍ତୁ ଅନ୍ୟାନ୍ୟ ଅନୁଦାନ କିଛି ନାହିଁ, ଯେମିତିକି ଗ୍ରାଣ୍ଟ ସବୁ voluntary organisation, this is also voluntary organisation.
ସୁପ୍ରାମେଣ୍ଟାଲ ରିଆଲିଟି କଥା କହିଛନ୍ତି, ତାର ଜୀବନ ରବୀନ୍ଦ୍ରନାଥ କଥା ଚାଲିଗଲେ ସେ ଜାଗାରୁ, ଖୋଜିଲେ ଜାଗା କୋଉଠି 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 ମୋ ମନ ମାନିବ, କୋଉଠି ମୋ ପ୍ରାଣ ଶାନ୍ତି ପାଇବ, କୋଉଠି ମୋ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଛୋଟ ଛୋଟ ମଣିଷମାନଙ୍କ ସହିତ ମିଶିବା ଭିତରେ ଆନନ୍ଦ ଦାନ କରିବା ଉଚିତ, ସୁଖ ଦାନ କରିବା ଉଚିତ।
ୟାକୁ ବି ଗୋଟେ କ୍ୱାର୍ଟରଲି ନହେଲେ ଆନୁଆଲି ଗୋଟେ ମେଣ୍ଟେନାନ୍ସ ଦେବା କଥା।
ସେ ଚାଲିଗଲେ ଏଇଠି, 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 ଏଇଠି ଶାନ୍ତି ମିଳେ, ଏଇଠି ମୁଁ ଶାନ୍ତି ପାଏ, ଏଇଠି କଳାର କଳା ସେ ଗଢ଼ିଲେ ଖୁସି, ଆନନ୍ଦ, ପବନ ଫୁଲ ପାଣିରେ ଡଙ୍ଗାରେ ଯାଉଛନ୍ତି, ଓଡ଼ିଶାକୁ ସେ ଆସିଲେ, କି ଆନନ୍ଦ, ପ୍ରକୃତି ସହିତ ମିଶିଯାଏ।
ଦେଲେ ଆମେ ବହି ଗୁଡ଼ା ସଜାଡ଼ିବୁ, ବନ୍ଧେଇବୁ। ପୁରୁଣା, ଏତେ ପୁରୁଣା ବହି ଅଛି ଆଜ୍ଞା, 77 ବର୍ଷ ହେଲା, ସେ ବହି ଗୁଡ଼ା ସାଇତି ରଖିବୁ ପ୍ରଜନ୍ମ ପାଇଁ, ଆଗାମୀ ପ୍ରଜନ୍ମ ପାଇଁ। ସେଟା ଆଜ୍ଞା ହେଇପାରୁନି।
ସେଇ ଆନନ୍ଦଟା କିଛି ବୈପ୍ଳବିକ ପରିବର୍ତ୍ତନ କରେ।
ଆମର ସିନା ଘର ଭଡ଼ାଟା ପଡ଼ୁନି, ଯେହେତୁ ସେଇଟା ଜଣଙ୍କ ନାଁରେ ସ୍ମୃତିରେ ଲାଇବ୍ରେରୀଟା ହେଇଛି, ତାଙ୍କର ପାରିବାରିକ ଲୋକ ସାଇଟ୍ରେ ଫର୍ମ ଦେବୁ, ଫିଲ୍ଅପ୍ କରିବେ, ଯୋଜନା ସବୁ କରି ଆମେ ଏଇଟା ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ।
ବାହାରକୁ ଯାଇକିରି ପ୍ରଚାର କରୁଛନ୍ତି ସଂସ୍କାର, ସଂସ୍କୃତି, କେଡ଼େ କେଡ଼େ ଲୋକମାନଙ୍କ ମିଳନ ନାହିଁ, ଆନନ୍ଦ ନାହିଁ କିଛି ନାହିଁ। ତେଣୁ ଏଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।